ରାୟଗଡ଼ା ସହର ସିରିଗୁଡ଼ା ନିକଟରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଆନ୍ଦୋଳନକାରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ବ୍ରେକ୍ ଫେଲ୍ ହୋଇ ଆଗକୁ ମାଡ଼ିଗଲା ପୋଲିସ ବସ୍। ଏହି ବସରେ ପ୍ରାୟ 40 ଜଣ ପୋଲିସ ଯବାନ ବସିଥିଲେ। ପୋଲିସ ଯବାନ ସବୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ନିୟୋଜିତ ହେବା ପାଇଁ ନବରଙ୍ଗପୁର ଯାଉଥିଲେ ବୋଲି ସୂଚନା ମିଳିଛି। ପୋଲିସ ଜନସାଧାରଣଙ୍କ ଅସାବଧାନତା ପାଇଁ ଚାଲାଣ କାଟିବା ସହ ତାଗିଦ କରୁଥିବା ବେଳେ ପୋଲିସ ଯବାନମାନେ ବସିଥିବା ବସ୍ରେ ଏହିଭଳି ଅବହେଳାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଭାଗ୍ୟବଶତଃ କେହି ହତାହତ ହୋଇନଥିବା ସୂଚନା ମିଳିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ହଁ ଆଜ୍ଞା, ଆମର ଧାରଣା ଏଇ ଯେଉଁ ସ୍ଥଳରେ ସେରିଗୁଡ଼ା ଛକଟାରେ ଏକ ପୋଲିସ ଭ୍ୟାନ୍ ଡ୍ୟୁଟିରେ ଯାଉଥିଲା, ବୋଧହୁଏ 40 ଜଣ ଖଣ୍ଡେ ଥିଲେ, ଷ୍ଟାଫ୍ ଥିଲେ, ଯାଉଥିଲା ନବରଙ୍ଗପୁର CM duty. ଆମର ସେତେବେଳେ ସାମ୍ବାଦିକ ଭାଇମାନେ ବାଇଟ୍ ନେଉଥିଲେ, ପାଖାପାଖି 8-10 ଜଣ ସାମ୍ବାଦିକ, ଆମର ପାଖାପାଖି 30 ଜଣ ଖଣ୍ଡେ ଥିଲୁ। ଭାଗ୍ୟ ଭଲ, ଆମେ ଉଠି ଯାଇଛୁ ସେ ଜାଗାରୁ। ହଠାତ୍ ଗାଡ଼ିଟି ମାଡ଼ି ଆସିଲା, ବ୍ରେକ୍ ଫେଲ୍ ହେବାରୁ ଆମ ମାନେ ଜୀବନ ବଞ୍ଚିଗଲା, କିନ୍ତୁ କିଛି କ୍ଷତି ଘଟିଛି, କିଛି ବାଇକ୍ ଡ୍ୟାମେଜ୍ ହେଇଛି ଏବଂ ପାଖାପାଖି ଗୋଟେ 25-30ଟି ଚେୟାର ଗୁଣ୍ଡ ହୋଇଗଲା। କିନ୍ତୁ ଯଦି ଆଜି ଭଗବାନଙ୍କ ଦୟାରୁ, ମା ମାଝିଗରଣୀଙ୍କର ଦୟାରୁ ଆଜି ସମସ୍ତ ଜନଜୀବନ ବଞ୍ଚିଯାଇଛି। ଆମ ଜୀବନ ତ ଛାଡ଼, ତାପରେ ଯଦି ଦେଖିବା ପୋଲିସ ଭାଇମାନେ ଯେଉଁ ଗାଡ଼ିରେ ଯାଉଥିଲେ ତାର ଫିଟନେସ୍ ଚେକ୍ କରିବା କଥା। ସରକାର ଛୋଟିଆ ଗୋଟେ ବାଇକ୍ର ଫିଟନେସ୍ ନହେଲେ ତାକୁ ଫାଇନ୍ ପକାଉଛି ହଜାର ହଜାର ଟଙ୍କା, କିନ୍ତୁ ଏ ଯେଉଁ ଗାଡ଼ି ଯାଉଥିଲା 40ଟି ଜୀବନ ଯାଇଥାନ୍ତା ଆଜି, ତା ଫିଟନେସ୍ ଅଛି ନା ନାହିଁ ଚେକ୍ କରିବା ଦରକାର। ଏ ଅବହେଳା ଯୋଗୁଁ ଆଜି 40 ପୋଲିସ ଜୀବନ ଯାଇଥାନ୍ତା, ନଥିଲେ କିଛି ସାମ୍ବାଦିକ ଏବଂ ଆମର ଶ୍ରମିକ କୃଷକ ଭାଇମାନଙ୍କର ଜୀବନ ଯାଇଥାନ୍ତା। ଆ ପାଇଁ ଦାୟୀ କିଏ? ଏ ସରକାରକୁ ଆମର ପ୍ରଶ୍ନ।